ଆଜି ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 72ତମ ଜନ୍ମଦିବସ ଏବଂ ବିଶ୍ୱକର୍ମା ପୂଜା। ମୋଦିଙ୍କୁ ନୂତନ ଭାରତର ବିଶ୍ୱକର୍ମା ବୋଲି କୁହାଯାଏ। ତେବେ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ଜନ୍ମ ଦିବସରେ ତାଙ୍କୁ ସମ୍ମାନ ଜଣାଇ ଜଣାଶୁଣା ସୂକ୍ଷ୍ମ ଚିତ୍ରଶିଳ୍ପୀ ପ୍ରିୟଙ୍କା ସାହାଣୀ ସାତଟି ପିସ୍ତା ବାଦାମରେ ପ୍ରଧାନମନ୍ତ୍ରୀଙ୍କର ଜନ୍ମରୁ ଏହି ପର୍ଯ୍ୟନ୍ତ ଯାତ୍ରାର କିଛି ଝଲକ ଦେଖାଇଛନ୍ତି। ସାତଟି ବାଦାମରେ ମୋଦିଜୀଙ୍କର ସାତଟି ପ୍ରତିକୃତି ଆଙ୍କିଛନ୍ତି, ଯାହାକି ବେଶ ଆକର୍ଷିତ ହୋଇଛି। ମୋଦିଜୀ ଜଣେ ବିଚକ୍ଷଣ ବ୍ୟକ୍ତିତ୍ୱ ହୋଇଥିବାରୁ ପ୍ରିୟଙ୍କା ପିସ୍ତା ବାଦାମରେ ଚିତ୍ର କରିବେ ବୋଲି ଭାବିଥିଲେ। ବାଦାମ ଖାଇଲେ କୁହନ୍ତି ସ୍ମରଣ ଶକ୍ତି ବଢ଼େ। ସେହିପରି ଭାବେ ମୋଦିଜୀଙ୍କ ଜନ୍ମସ୍ଥାନ ଗୁଜୁରାଟରୁ ତାଙ୍କର କର୍ମସ୍ଥାନ ନୂଆଦିଲ୍ଲୀ ପର୍ଯ୍ୟନ୍ତ ପିସ୍ତାକୁ କ୍ରମାନୁସାରେ ସଜାଇଛନ୍ତି, ଯାହାକି ଏକ ନିଆରା କାର୍ଯ୍ୟଶୈଳୀକୁ ଦର୍ଶାଉଛି। ଏହି ଚିତ୍ର କରିବାକୁ ପ୍ରିୟଙ୍କାଙ୍କୁ 7 ଘଣ୍ଟାର ସମୟ ଲାଗିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।